କରୋନା ଆକ୍ରାନ୍ତଙ୍କ ନାଁରେ ମାମଲା। ଦେବଗଡ଼ ଜିଲ୍ଲା କୋଭିଡ ହସ୍ପିଟାଲରେ ଥିବା ଆକ୍ରାନ୍ତଙ୍କ ନାଁରେ ମାମଲା ରୁଜୁ କରିଛନ୍ତି ସିଡିଏମ୍ଓ। ଗତ 25 ତାରିଖରେ ଜିଲ୍ଲାରେ 22 ଜଣ କରୋନା ରୋଗୀ ଚିହ୍ନଟ ହେବା ପରେ ସେମାନଙ୍କୁ ଦେବଗଡ଼ କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତ ବୁଧବାର ହଠାତ୍ ରୋଗୀମାନେ ହରତାଳ ଆରମ୍ଭ କରିଦେଇଥିଲେ। ହସ୍ପିଟାଲରେ ମୌଳିକ ସୁବିଧା ନଥିବା ଅଭିଯୋଗ କରିବା ସହ ଖାଇବା ବର୍ଜନ କରିଥିଲେ। ଏଥିସହ ରୋଗୀମାନେ ଫିନାଇଲ ଏବଂ ଘର ପୋଛା ପାଇଁ ଜରୁରୀ ସାମଗ୍ରୀ ଦେବାକୁ ଦାବି କରିଥିଲେ। ସେହିଭଳି ଡାକ୍ତରଖାନାରେ ଯୋଗ କରିବା ପାଇଁ ଆବଶ୍ୟକ ଜିନିଷ ମଧ୍ୟ ସେମାନେ ଦାବି ରଖିଥିଲେ। ଏଥିସହ ସମ୍ପୃକ୍ତ କରୋନା ରୋଗୀ ଡାକ୍ତରଖାନାରେ ଦିଆଯାଇଥିବା ଖାଦ୍ୟର ଭିଡିଓ ଭାଇରାଲ କରିଥିଲେ। ତେବେ କୋଭିଡ ହସ୍ପିଟାଲରେ ବିଶୃଙ୍ଖଳା ସୃଷ୍ଟି କରୁଥିବା ଅଭିଯୋଗରେ ସେମାନଙ୍କ ବିରୋଧରେ ଏତଲା ଦେଇଛନ୍ତି ଦେବଗଡ଼ ସିଡିଏମ୍ଓ। ସମ୍ପୃକ୍ତ କରୋନା ପଜିଟିଭ ରୋଗୀଙ୍କୁ ରାଉରକେଲା କୋଭିଡ ହସ୍ପିଟାଲ ସ୍ଥାନାନ୍ତର କରାଯାଇଛି।
ସଫା କରିବାକୁ ଯାଇଲା, ତାକୁ ସେ ଅତି ଭଲ ଲାଗୁଛି ଜାତି ଆଣ ଆକ୍ଷେପ କରିକି ତାକୁ ଗାଳିଗୁଲଜ କଲେ ଏବଂ ତାକୁ ଜବରଦସ୍ତ କଲେ, ତୁ ଶୀଘ୍ର ପଳା ଏଠୁ। ଏବଂ ଯାହାଫଳରେ ସିଏ ଡରିକି ଆଉ ପଳେଇ ଆସିଲା, ବାହାରକୁ ପଳେଇ ଆସିଲା। ସେ ପେସେଣ୍ଟକୁ କାଲି ଆମର ହାୟର ଲେଭେଲରୁ ଯେତେବେଳେ ଆସିଲା, ଅର୍ଡ଼ର ଆସିଲା ଯେ ତାଙ୍କୁ ସିଫ୍ଟ କରାଯାଏ, ତାଙ୍କୁ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ରାଉରକେଲାକୁ ସିଫ୍ଟ କରାଯାଇଛି।